ସବୁ ଆମ ବସ୍ ବର୍ତ୍ତମାନ ଏଠୁ ରୱାନା ହେଇଯାଇଛନ୍ତି, ଏଠୁ ଡିପାର୍ଚର ନେଇଯାଇଛନ୍ତି और ବର୍ତ୍ତମାନ କୌଣସି ବି ଆମ ବସ୍ ଅଟକିକି ନାହିଁ। ସିମିଲାରଲି ଟ୍ରାଫିକ୍ରେ ବି ଫ୍ରି ଫ୍ଲୋ ଆମେ ରିଷ୍ଟୋର କରିଦେଇଛୁ। ବର୍ତ୍ତମାନ କେସ୍ରେ ଇନଭେଷ୍ଟିଗେସନ୍ କରାଯିବ। ସେ ସବୁ ଆମ ବସ୍ରେ CCTV footage ଅଛି, ତ CCTV footage ନିଆଯିବ। CCTV footage ବେସିସ୍ରେ ଯାହା ବି ଜଣାପଡ଼ିବ, ତାକୁ ନେଇକି ଫର୍ଦର ଲିଗାଲ ଆକ୍ସନ୍ କରାଯିବ। ଆମର ଏ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାପରେ ଆମର ଫର୍ଷ୍ଟ ଫୋକସ୍ ଥିଲା କି ରୋଡ଼ କ୍ଲିୟର କରିବା ପାଇଁ। ତ ଆମର IIC ଶହୀଦ ନଗର, ACP, ତାପରେ ଯେଉଁ ପାଖାପାଖି ଥାନା ଗୁଡ଼ାକ ଅଛି, ସେ ସବୁ ଥାନାରେ IIC ମାନେ ଆସିକି, ଫୋର୍ସ ପହଞ୍ଚିକି, ଟ୍ରାଫିକ୍ ଆମର ପୁଲିସ ପହଞ୍ଚିକି ରାସ୍ତାକୁ କ୍ଲିୟର କରିଛନ୍ତି। ଯେଉଁ ସବୁ ଆମ ବସ୍ ଅଟକିକି ଥିଲା, ସବୁ ଆମ ବସ୍ରେ ପ୍ୟାସେଞ୍ଜର ମାନେ ବି ଥିଲେ, ତ ସବୁ ଆମ ବସ୍ ବର୍ତ୍ତମାନ ଏଠୁ ରୱାନା ହେଇଯାଇଛନ୍ତି, ଏଠୁ ଡିପାର୍ଚର ନେଇଯାଇଛନ୍ତି और ବର୍ତ୍ତମାନ କୌଣସି ବି ଆମ ବସ୍ ଅଟକିକି ନାହିଁ। ସିମିଲାରଲି ଟ୍ରାଫିକ୍ରେ ବି ଫ୍ରି ଫ୍ଲୋ ଆମେ ରିଷ୍ଟୋର କରିଦେଇଛୁ। ବର୍ତ୍ତମାନ କେସ୍ରେ ଇନଭେଷ୍ଟିଗେସନ୍ କରାଯିବ। ସେ ସବୁ ଆମ ବସ୍ରେ CCTV footage ଅଛି, ତ CCTV footage ନିଆଯିବ। CCTV footage ବେସିସ୍ରେ ଯାହା ବି ଜଣାପଡ଼ିବ, ତାକୁ ନେଇକି ଫର୍ଦର ଲିଗାଲ ଆକ୍ସନ୍ କରାଯିବ।
ଡ୍ରାଇଭରକୁ ଆରେଷ୍ଟ କରାଯିବ କାହିଁକିନା ପୁରା ପୂର୍ବରୁ କିଛି ଏକ୍ଜାମ୍ପଲ ଗୋଟେ, ଏଇଟା ଗୋଟେ ଏକ୍ଜାମ୍ପଲ ଆକ୍ସନ ନିଆଯିବ କି ତାକୁ ଆରେଷ୍ଟ ଯଦି ଭୁଲ ଥିବ ସାର୍?
ଯେତେବେଳେ ବି ଏ ପ୍ରକାର ଆକ୍ସିଡେଣ୍ଟ ହେଉଛି और ଯଦି ଆମକୁ ଜଣାପଡ଼ୁଛି କି ବ୍ଲେଟେଣ୍ଟ ଭାୟୋଲେସନ୍ କିଛି ଥିଲା, ତ ଆମେ ପୂର୍ବରୁ କେସେସରେ କଲପେବଲ୍ ହୋମିସାଇଡ୍ ମଧ୍ୟ ଲଗାଇଛୁ। ତ ସେଟା CCTV footage ଦେଖିକି, ଆକ୍ସିଡେଣ୍ଟ ଆନାଲିସିସ୍ କରିକି, I witness statement ନେଇକି, ତାପରେ ଯାହା ବି ଜଣାପଡ଼ିବ, ତାକୁ ନେଇକି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ କରାଯିବ।
ସାର୍, ସେ ମୃତକଙ୍କର ପରିଚୟ ଏବେ ପର୍ଯ୍ୟନ୍ତ ଜଣା ପଡ଼ିଲାଣି, ସେ କେଉଁଠିକାର?
ବର୍ତ୍ତମାନ ମୋ ପାଖରେ ସେ ଇନଫର୍ମେସନ୍ ନାହିଁ। ସେ ଇନଫର୍ମେସନ୍ ମିଳିଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ। ଠିକ୍ ଅଛି, thank you.
ଗୋଟେ ଛାତ୍ର କରିଥିଲା, କ'ଣ ସାର୍ ରିପୋର୍ଟ ହେଇଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ସେଟା ଗତକାଲି ରାତ୍ରିରେ ଘଟଣା ଅଛି। ଖବର ପାଇଲା ପରେ ଆମର ପୁଲିସ ଟିମ୍, ମୁଁ ବି ଯାଇକି ସେଠି ପହଞ୍ଚିଥିଲି। ତାପରେ ଆମେ ସବୁ ଯେଉଁ ବି ତାଙ୍କର କଲେଜ ମେଟ୍ସ ଅଛି, ପିଲାମାନେ ଅଛନ୍ତି, ରୁମମେଟ୍ ଅଛନ୍ତି, ହଷ୍ଟେଲ ମେଟ୍ ଅଛନ୍ତି, ସମସ୍ତ ମାନେ ସାଙ୍ଗରେ ଆମେ କଥା କଲୁ। ଯାହା ବି ତାଙ୍କର କଥାରୁ, ତାପରେ ଯେଉଁ ବି ତାଙ୍କର ଡାଉଟ୍ସ ଥିଲା, ସେମାନଙ୍କୁ ବି ଆମେ ତାଙ୍କର ବି ମୋବାଇଲ ଆନାଲିସିସ୍ କଲୁ, ଡାଟା ଆନାଲିସିସ୍ କଲୁ। ତାକୁ ନେଇକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ପେରେଣ୍ଟସ୍ ବି ଗୋଟେ ରିପୋର୍ଟ ଦେଇଛନ୍ତି, ତାକୁ ନେଇକି ଆମେ FIR register କରିଛୁ और ଯାହା ବି ଟେକ୍ନିକାଲ ଆନାଲିସିସ୍ରେ କିମ୍ବା ଷ୍ଟେଟମେଣ୍ଟ ବେସିସ୍ରେ ଯେଉଁ ବି ଇନଭେଷ୍ଟିଗେସନ୍ ଜଣାପଡ଼ିବ, ଆମେ ପେରେଣ୍ଟସ୍କୁ ବି ଜଣାଇବୁ और ଆପଣଙ୍କର ସାମ୍ନାରେ ବି ସେଟାକୁ ଆଣିବୁ।
ରାଗିଂକୁ ନେଇକି ଯେଉଁ ଅଭିଯୋଗ ହେଉଥିଲା?
ସେଟା ଅଭିଯୋଗ ଅଛି ସେଟା ରିପୋର୍ଟରେ, ବଟ୍ ବର୍ତ୍ତମାନ ସୁଦ୍ଧା ଆମର ପାଖରେ ତାକୁ ନେଇକି କିଛି ପ୍ରମାଣ ନାହିଁ। ତ ଯାହା ବି ଜଣାପଡ଼ିବ ସେଟା ଇନ୍ ଫ୍ୟୁଚର୍ ଯଦି କୌଣସି ଏଭିଡେନ୍ସ ଆସିବ ସେ ବିଷୟରେ, ତ ସେଟା ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ତାଙ୍କ ପରିବାର ଲୋକେ କହିବା
ସେଟା ନିହାତି ମୋବାଇଲରେ ଡାଟା, ଚାଟ୍ସ, CDR analysis, ସେ ସବୁ ଯାହା ବି ଟେକ୍ନିକାଲ ଆନାଲିସିସ୍ ଅଛି, ସେଟା ନିଆଯିବ, କରାଯିବ।
ତାଙ୍କ ପରିବାର ଲୋକେ କହିଛନ୍ତି।
କରାଯାଇଛି, ସାଙ୍ଗସାଥିମାନଙ୍କୁ, ହଷ୍ଟେଲ ମେଟ୍ସକୁ ପଚରାପଚରି କରାଯାଇଛି। ତାପରେ ତାଙ୍କର ଯାହା ବି ତାଙ୍କର କଥା ଥିଲା, ତାଙ୍କର ଇଏ ପାସିଫାଇ କରିବା ପାଇଁ ତାଙ୍କର ବି ରିଟର୍ନ ରିପୋର୍ଟ ସେମାନେ ବି ଆମେ ନେଇଥିଲୁ କି ଯେଉଁ ବି ଆପଣଙ୍କର ଅଭିଯୋଗ ଅଛି, ସେଟା ଆମକୁ ଦିଅନ୍ତୁ। ସେଟା ବି ଆମେ ଅନ୍ ରେକର୍ଡ଼ରେ ରଖିଛୁ। ପେରେଣ୍ଟର ରିପୋର୍ଟ ଉପରେ FIR ହେଇଛି और ଫର୍ଦର ବିଲକୁଲ ଟ୍ରାନ୍ସପେରେନ୍ସି ସହିତ ପିଲାମାନଙ୍କୁ ଇନଭଲ୍ଭ କରିକି ଯାହା ବି ଇନଭେଷ୍ଟିଗେସନ୍ ଜଣାପଡ଼ିବ, ସେଟା ଜଣାଯିବ।